ନମସ୍କାର, ମୁଁ ପ୍ରେମଲତା। ଆଜି ମୁଁ ଗୋଟେ ଛୋଟ କାହାଣୀଟିଏ କହିବି, କିନ୍ତୁ ବହୁତ ଶିକ୍ଷଣୀୟ ଆଉ ହୃଦୟସ୍ପର୍ଶୀ। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କର ମନକୁ ନିଶ୍ଚୟ ଛୁଇଁବ। ଚାଲନ୍ତୁ କାହାଣୀଟିକୁ ଶୁଣିବା। ସୂର୍ଯ୍ୟ ଅସ୍ତ ହେଇ ହେଇ ଆସୁଥାନ୍ତି। ଚାରିଆଡ଼େ ଅନ୍ଧାର ମାଡ଼ି ଆସୁଥାଏ। ଶ୍ମଶାନରେ କୋଳରେ ଧରିଥାଏ ମାଆଟିଏ ତାର 10 ବର୍ଷର କୁନି ଝିଅଟିକୁ। ପାଖରେ ବସିଥାନ୍ତି ତାଙ୍କ ସ୍ୱାମୀ। ବାପା ମା ଦୁଇ ଜଣ ଛୁଆଟିକୁ କୁଣ୍ଢେଇ ଧରିଥାନ୍ତି। ଚାରିଆଡ଼େ ଶୂନଶାନ। ମା ଆଖିର ଲୁହ ଶୁଖୁ ନଥାଏ। ବାପା ବି ବହୁତ କାନ୍ଦୁଥାନ୍ତି। ମା ବାପା ଦୁଇ ଜଣଙ୍କର ଆଖିର ଲୁହକୁ ପୋଛିବା ପାଇଁ କେହି ନଥାନ୍ତି ସେଠି। କୋଳରେ ତାଙ୍କର 10 ବର୍ଷର ଝିଅ କୁନି। କୁନିକୁ ଧରି ବହୁତ କାନ୍ଦୁଥାନ୍ତି, ବିକଳ ହେଇ ରଡ଼ି କରୁଥାନ୍ତି। ଫେରିଆ ଫେରିଆ କହି କେତେ କାନ୍ଦୁଥାନ୍ତି, ମୁଣ୍ଡ ବାଡ଼ଉଥାନ୍ତି, କିନ୍ତୁ କୁନି ଆଉ ଫେରୁନଥାଏ। ଅଫେରା ରାଇଜର ଅତିଥି ହେଇ ସେ ଆରପାରିକୁ ଚାଲି ଯାଇଥାଏ। କୋଳରେ ମୃତ ଝିଅଟିକୁ ଧରି ସେ ହୃଦୟ ବିଦାରକ ଦୃଶ୍ୟରେ ସେ ପୁରା ଭାଙ୍ଗି ପଡ଼ୁଥାନ୍ତି। ଗଗନ ବାବୁ କହିଲେ, ଏଇ ସୁଜାତା, କାହିଁ କାନ୍ଦୁଛୁ? ଆଉ କ'ଣ ଆମ କୁନି ଆସିବ? ତୁ କାନ୍ଦେ ନା, ଆଖିରୁ ଲୁହ ପୋଛ, ଧୈର୍ଯ୍ୟ ଧର, ଶକ୍ତ ହ। ଏମିତି ଅଧୈର୍ଯ୍ୟ ହେଲେ କ'ଣ ହେବ? ଦେ କୁନିକୁ ମୋତେ ଦେ। ମାଟି ଖୋଳି ତାକୁ ମାଟି ଦେଇ ଦେଇ ଯିବା। ସେ ଆଉ ଆମ ପାଖରେ ନାହିଁ। ତାକୁ କୁଣ୍ଢେଇ ଧରିଲେ ସେ କ'ଣ ଆମ ପାଖକୁ ଫେରି ଆସିବ? ଛାଡ଼େ ତାକୁ। ବିକଳି ଉଠୁଥାନ୍ତି ସୁଜାତା, ବିକଳ ହେଇ କାନ୍ଦି ଉଠୁଥାନ୍ତି। ମୋ କୁନି ମୋତେ ଛାଡ଼ି ଯିବନି। ମୋ କୁନି ତା ମାଆକୁ ଏମିତି ଅଲୋଡ଼ା କରି ସେ କେବେ ଚାଲିଯିବନି ମୋ ଠାରୁ। ମୋ କୁନି ମୋର ମୋ ହାତ ରନ୍ଧା ନ ଖାଇଲେ ସେ ରୁଷିଯାଏ। ଦେଖ, ମୋ କୁନି ରୁଷିଛି ମୋ ଉପରେ। ଆଜି ତା ମନ ପସନ୍ଦର ଖାଇବା ତାକୁ ଦେଇନି, ସେଥିଲାଗି ସେ ରୁଷିଛି। ମୁଁ ତାକୁ ଚାଲ ଘରକୁ ନେଇଯିବା। ଘରେ ତା ପାଇଁ ତା ମନ ପସନ୍ଦର ଚକୁଳି ଆଉ ଟମାଟୋ ଖଟା ଟିକେ କରିଦେବି, ସେ ଖାଇବ। ଖାଇଦେଲେ ନା ମୋ କୁନି ଭାରି ଖୁସି ହେଇଯିବ। ହସି ହସି ମୋ ବେକରେ ନାଉ ହେଇପଡ଼ିବ। ମୋ ଗାଲରେ ଟିକେ ଚୁମା ଦେଇ କହିବ, ମା ତୁ ନା ଭାରି ବଢ଼ିଆ ଚକୁଳି କର। ମୋ କୁନି ମୋ ହାତ ରନ୍ଧା ଖାଇଲେ ନା ନିଶ୍ଚୟ ଉଠିଯିବ। ଗଗନବାବୁ ଅଧୈର୍ଯ୍ୟ ହେଇ ସୁଜାତାକୁ ଛାତିରେ ଟିକେ ଜାକି ଦେଇ କହିଲେ, ଆଲୋ ହୁଣ୍ଡି, ଧୈର୍ଯ୍ୟ ଧର, କୁନି ଆମ ପାଖରେ ନାହିଁ, ତାକୁ ଛାଡ଼, ମାଟିରେ ତାକୁ ପୋତିଦେବା ଦେ, ମୁଁ ଗାତ ଖୋଳୁଛି। କୁନି ଆଉ ଆମ ପାଖରେ ନାହିଁ, କୁନି ଚାଲି ଯାଇଛି। ଏ ଯେଉଁ କୁନିଟାକୁ ଧରିଛୁ ନା, ସେ ଆମର ନୁହଁ, ଛାଡ଼େ ତାକୁ। ସୁଜାତା ଆହୁରି ଜୋରରେ ରଡ଼ି କରି ଉଠୁଥାନ୍ତି, ନାଇଁ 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 ନାଇଁ, ମୋ କୁନି ଶୋଇଛି, ରୁଷିକିରି ଶୋଇଛି ତା ମା ଉପରେ। ମୁଁ ତା ମନ ପସନ୍ଦର ଡ୍ରେସଟା ଦେଇପାରିଲିନି ନା, ସେଥିଲାଗି ରାଗିଛି ମୋ ଉପରେ। ତା ମନ ପସନ୍ଦର ଡ୍ରେସଟା ନଦେଲେ ବହୁତ ରାଗେ, ବହୁତ ମାନ ଅଭିମାନ କରେ। ମୋ ସାଙ୍ଗରେ ଦିନେ ଦିନେ କଥା କୁହେନି ପରା, ସେଇଥିପାଇଁ ମୋ ଉପରେ ରାଗିଛି। ଆଜି କହୁଥିଲା, ମା ମୋତେ ପିଙ୍କ ଡ୍ରେସଟା ଦେଲୁ। ସେ ଦୋକାନରେ ଗୋଟେ ପିଙ୍କ ଡ୍ରେସ୍ ଦେଖିକିରି ଆସିଥିଲା। ମୁଁ ତାକୁ ମନା କଲି ତ ପାଖରେ ପଇସା ନାହିଁ, ବାପା ଦରମା ପାଇଲେ ତୋ ଲାଗି କିଣିଦେବି, ସେଥିଲାଗି ମୁହଁ ଫୁଲେଇଛି। ତମେ ଜାଣିନ, ମୋ କୁନି ନା ମୋ ଉପରେ ରୁଷିଛି, ମୋ ଉପରେ ରାଗିଛି, ଅଭିମାନ କରିଛି, ସେଥିଲାଗି ଶୋଇପଡ଼ିଛି। ସେ ଏଇନା ଉଠିବ, ରାତି ହେଲେ ନା ଏବେ ଉଠିବ ମୋ କୁନି, ଏବେ ପୁଣି ଆସି ମୋ ପିଠିରେ ନାଉ ହେଇପଡ଼ିବ, ମୋ ପାଖରେ ଅଳି ଅଝଟ ହେବ, ମୋ ପାଖରେ ଜିଦ୍ କରିବ, ମୋ ପାଖରେ ରାଗ ରୁଷା କରିବ। ମୋ କୁନି ନା ମୋତେ ଭାରି ଭଲ ପାଏ। ମୋ କୁନି ମୋତେ ଛାଡ଼ିଯିବନି। ମୋ କୁନି ଆସିବ, ମୋ କୁନି ଉଠିବ, ମୋ କୁନି ମୋତେ ମା ଡାକିବ, ମୋ କୁନି ମୋ ପାଖରେ ଗେହ୍ଲେଇ ହେବ, ମୋ କୁନି ମୋ ପାଖରେ ଅଳି କରିବ। ତମେ ସେମିତି କୁହନି। ମୋ କୁନି ଏବେ ଉଠିବ ଦେଖ। କୁନି ଲୋ ଉଠୁ, କୁନି ଉଠୁ, କୁନି ଲୋ ଉଠିଯା, କୁନି ତୋ ମା ଡାକୁଛି ପରା, କେତେ ଅଭିମାନ କରିବୁ ଆଉ, ଉଠ। ଦେଖ ବାପା କେମିତି କହୁଛନ୍ତି ଦେଖିଲୁ। ଉଠ ଉଠ ଉଠ, ଘରକୁ ଯିବା। ଏ ଜଙ୍ଗଲରେ ତୁ କ'ଣ କରିବୁ? ଚାଲ ଚାଲ ଚାଲ, ଉଠ, ଶୀଘ୍ର ଉଠ। ତୋତେ ବା ରାତିକି ଡର ଲାଗେ, ତୁ ବା ଗଛ ଦେଖିଲେ ଡରିଯାଉ, ଭୂତ ଆସିବ କହୁ। ଇଆଡ଼େ ସବୁଆଡ଼େ ଭୂତ ଆସିବେ। ଉଠ କୁନି, ଚାଲ ଯିବା। କୁନି ଉଠ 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 କୁନି, ଉଠ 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 ଲୋ ଧନ, ଉଠ ଉଠ ରେ କୁନି, କାଇଁ ଉଠୁନୁ? ଉଠ, ମା ଉପରେ ଅଭିମାନ କରିଛୁ କି? ଉଠ ଉଠ କୁନି, ଉଠ ମୋ ସୁନା, ଉଠ ମୋ ସୁନ୍ଦରୀ, ଉଠିଯା ଉଠିଯା ଲୋ, ଉଠୁ। କେତେ ଶୋଇବୁ ରାତି ସାରା, ଆଉ ଶୋଇବୁନି କି? ଉଠ, ମୋ ହାତ ରନ୍ଧା ପରା ଖାଇବୁ, ତୁ ପୁରା ନୂଆ ଡ୍ରେସ୍ ପିନ୍ଧିବୁ। ଉଠ ଉଠ କୁନି। କାନ୍ଦି ଉଠୁଥାନ୍ତି ସୁଜାତା, ଭିଡ଼ି ଧରୁଥାନ୍ତି କୁନିକୁ, ଗେଲ କରୁଥାନ୍ତି କୁନିକୁ, ହାତକୁ ହଲେଇ ଦେଉଥାନ୍ତି, ତାର ଗୋଡ଼କୁ ହଲେଇ ଦେଉଥାନ୍ତି, ମୁହଁକୁ ହଲେଇ ହଲେଇ କହୁଥାନ୍ତି, ଉଠ ଉଠ, କେତେ ଶୋଉଛୁ, ଉଠ କୁନି। ଗଗନ ବାବୁ ଧୈର୍ଯ୍ୟ ଧରି ଗାତଟିଏ ଖୋଳିଦେଲେ। ସୁଜାତାକୁ କହିଲେ, ଦେ ଦେ କୁନିକୁ, ତାର ଆମଠାରୁ ବିଦାୟ ନେବାର ବେଳ ଆସିଗଲାଣି। କେତେ ଧରିଥିବୁ ଆଉ, କେତେ କାନ୍ଦିବୁ, କେତେ ବିକଳ ହବୁ? ସେ ଯେତିକି ଦିନ ପାଇଁ ଆସିଥିଲା ସେତିକି ଦିନରେ ତାକୁ ଯିବାକୁ ପଡ଼ିଲା। ଏମିତି ଅଧୈର୍ଯ୍ୟ ହେଲେ ହବ? ଦେ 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 କୁନିକୁ, ତାକୁ ମାଟିରେ ପୋତିଦେବା। ଗଗନ ବାବୁ ସୁଜାତା ଠାରୁ ଛଡ଼େଇଛନ୍ତି କୁନିକୁ। ସୁଜାତା ଛାଡ଼ୁ ନଥାଏ। ଗଗନ ବାବୁ ପଥର ପାଲଟି ଯାଇଥାନ୍ତି ସତେ ଯେମିତି। କୁନିକୁ ଛଡ଼େଇ ଆଣିଲେ ସୁଜାତା ଠାରୁ। ସୁଜାତା ଗୋଡ଼ ଧରି କାନ୍ଦୁଥାଏ, ମୋ କୁନିକୁ ଦେଇଦିଅ, ମୋ କୁନିକୁ ନିଅନି, ମୋ କୁନିକୁ ନିଅନି, ମୋ କୁନି ଉଠିଯିବ, ମୋ କୁନିକୁ ଡର ଲାଗେ, ମୋ କୁନି ଏକୁଟିଆ ତା ଭିତରେ କେମିତି ରହିବ, ଛାଡ଼ିଦିଅ ତାକୁ, ମୁଁ ତାକୁ ନେଇ ଘରକୁ ପଳେଇବି, ଦିଅ ଦିଅ ମୋତେ ମୋ କୁନିକୁ ଦିଅ। ଗଗନ ବାବୁ କୁନିକୁ ନେଇ ସେ ଗାତ ଦେହରେ ଶୁଆଇ ଦେଲେ। ମାଟି ପକଉଥାନ୍ତି ତା ଉପରକୁ। କୁନି ଧୀରେ ଧୀରେ ଲୁଚୁଥାଏ ମାଟି ଭିତରେ, ଧୀରେ ଧୀରେ ଲୁଚୁଥାଏ ମାଟି ଭିତରେ। ସୁଜାତା ମାଟିକୁ କାଢ଼ି ଦେଉଥାନ୍ତି। ଗଗନ ବାବୁ ସୁଜାତାର ହାତକୁ ଧରି ମାଟି ପକଉଥାନ୍ତି କୁନି ଉପରକୁ। ସୁଜାତା ବିକଳି ହେଇ ରଡ଼ି କରି ମୁଣ୍ଡ ପିଟି ଦେଉଥାଏ, କୁନି କୁନି କହି ବହୁତ କାନ୍ଦୁଥାଏ। ଗଗନ ବାବୁ ଧୀରେ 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 ମାଟି ପକେଇ ପକେଇ ସମ୍ପୂର୍ଣ୍ଣ ମାଟିରେ ଘୋଡ଼େଇ ଦେଲେ କୁନିକୁ। ସୁଜାତାକୁ ଧରି ବିକଳ ହେଇ କାନ୍ଦି କାନ୍ଦି ଘରକୁ ନେଇକିରି ଆସିଲେ। ସେ ହୃଦୟ ବିଦାରକ ଦୃଶ୍ୟ ବହୁତ କଷ୍ଟଦାୟକ ପ୍ରତ୍ୟେକ ବାପା ମାଆଙ୍କ ପାଇଁ। ସତରେ ବାପା ମାଆଙ୍କ ଆଗରେ ଯଦି ଛୁଆଟିଏ ଚାଲିଯାଏ, ସତରେ ସେ ବେଳର ଦୁଃଖ କଷ୍ଟ ଅନୁଭବ କରିବା ବହୁତ କଷ୍ଟ ହେଇଥାଏ, ବହୁତ ହୃଦୟ ବିଦାରକ ହେଇଥାଏ ସେ ଦୃଶ୍ୟ। କାନ୍ଦି କାନ୍ଦି ବାପା ମା ବସିଥାନ୍ତି ଦୁଇ ଜଣ। କୁନିର ଡ୍ରେସ୍କୁ ଜାବୁଡ଼ି ଧରିଥାଏ ସୁଜାତା। କୁନି ଯେଉଁ ଖଟରେ ଶୁଏ ସେ ଖଟକୁ ଆଉଁସୁଥାଏ ସୁଜାତା।
କୁନିର ସବୁ ଜିନିଷକୁ ପରଖୁଥାଏ ସୁଜାତା। କୁନି କୁନି କହି ବିକଳ ହେଇ ରଡ଼ି କରୁଥାଏ ସୁଜାତା। ଗଗନବାବୁ ବି ଲୁହକୁ ଲୁଚେଇ ପାରୁନଥାନ୍ତି, ଅଧୈର୍ଯ୍ୟ ହେଇ କାନ୍ଦୁଥାନ୍ତି ବାପା ମା' ଦୁଇ ଜଣ। ବାହାଘରର 5 ବର୍ଷ ପରେ କୁନି ଜନ୍ମ ହେଇଥିଲା। ବାପା ମା' ଦୁଇ ଜଣଙ୍କର ଗୋଡ଼ ତଳେ ଲାଗିଲାନି, ଭାରି ଖୁସି ହେଲେ। କୁନିକୁ ସେ କୌଣସିଥିରେ କମି କରନ୍ତିନି। ଯେତେ ଅସୁବିଧା ହେଲେ ବି ଗଗନବାବୁ କୁନିର ଇଚ୍ଛା ପୂରଣ କରିବା ପାଇଁ ଚେଷ୍ଟା କରନ୍ତି। ସୁଜାତା ବି କେଉଁଥିରେ କମ୍ ନଥାଏ। ସୁଜାତା ବି ସବୁ ଜିନିଷ ଯୋଗେଇ ଦିଏ କୁନି ପାଇଁ। ଭାରି ଗେଲ ବସରରେ ବଡ଼ ହେଉଥାଏ, ସତେ ଯେମିତି ସରଗର ପରୀଟିଏ। ଗାଁ ସାରା ବୁଲି ବୁଲି ସମସ୍ତଙ୍କ ଘରେ ବୁଲୁଥାଏ। ଗାଁ ସାରା ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। କୁନି କହିଲେ, କୁନି କାହା ଘରକୁ ଯଦି ଯାଇଛି, ଯାହା ଘରେ ଯାହା ବି ବନିଥିବ କୁନି ପାଖରେ ବାଢ଼ି ଦିଅନ୍ତି। କୁନିକୁ ସମସ୍ତେ ବହୁତ ଭଲ କୁହନ୍ତି, କାହିଁକି ନା କୁନି ଥିଲା ସମସ୍ତିଙ୍କର ଭାରି ଆପଣାର। ତା ଆଚାର ବ୍ୟବହାର, ସଂସ୍କାର, କଥାବାର୍ତ୍ତା କେଉଁଥିରେ କମ୍ ନଥାଏ କୁନି। ସର୍ବଗୁଣ ସମ୍ପନ୍ନା ସତେ ଯେମିତି। ପାଠପଢ଼ାରେ ବି ଏକ ନମ୍ବର। ଭଲ ପାଠ ପଢ଼େ, ଭଲ ଚିତ୍ର କରେ, ଗୀତ ବି ଗାଏ, ନାଚ ବି କରେ। ସବୁ ଜିନିଷରେ ତା'ର ରୁଚି ଥାଏ। ସବୁ ଜିନିଷ କରିବା ପାଇଁ ଭାରି ଆଗ୍ରହ। ତା ବାପା ମା' ବି କେଉଁଥିରେ କମି କରନ୍ତିନି, ସବୁ ଜିନିଷ ଯୋଗେଇ ଦିଅନ୍ତି ତାକୁ। କିନ୍ତୁ ବେଳେବେଳେ ଆମେ ଆମମାନଙ୍କ ଜୀବନରେ ଏମିତି କିଛି ଘଟଣା ଘଟେ, ଆମ ଜୀବନକୁ ପୁରା ବଦଳେଇ ଦିଏ। ଆମେ ଯାହା ଚାହୁଁ ବେଳେବେଳେ ମିଳିନଥାଏ। ଜୀବନ ତ ସଂଘର୍ଷମୟ, ଘାତ ପ୍ରତିଘାତ ବିପଦ ସବୁବେଳେ ଥାଏ ଆମ ଜୀବନରେ। ବାପା ମା' ଆଉ କୁନି ଦୁହେଁ ମେଳା ବୁଲି ଯାଇଥିଲେ। ହଠାତ୍ ଗୋଟେ ବସ୍ ଦୁର୍ଘଟଣାରେ କୁନି ଆରପାରିକୁ ଚାଲିଗଲା। ବାପା ମା' ଆଗରେ କୁନି ଆଖି ବୁଜିଲା। ରକ୍ତ ଜୁଡ଼ୁବୁଡ଼ୁ ଝିଅର ଦେହଟାକୁ ସେ ଧରି ବହୁତ କାନ୍ଦିଲେ, ବହୁତ ବିକଳ ହେଲେ, କିନ୍ତୁ କୁନି ଉଠୁନଥାଏ ସେତେବେଳେ। ସତରେ କୁନିକୁ ବିଦାୟ ଦେବା ବହୁତ କଷ୍ଟଦାୟକ। ବାପା ମା' ହେଇ ଛୁଆମାନଙ୍କୁ ଶେଷ ଯାତ୍ରାର ପଥିକ କରେଇବା ସତରେ ବହୁତ କଷ୍ଟ, ବହୁତ ଦୁଃଖ ଯନ୍ତ୍ରଣା ସେ ସମୟ। ଦୁର୍ଘଟଣା ବିପଦ କେତେବେଳେ ଆମମାନଙ୍କ ଜୀବନରେ ଆସିବ ଆମେ ଜାଣିପାରିନଥାଏ। ପ୍ରକୃତରେ ଆମେ ଯାହା ଇଚ୍ଛା କରିନଥାଏ, ଭାବିନଥାଏ, ସ୍ୱପ୍ନରେ ଚିନ୍ତା ବି କରିନଥାଏ, ସେ ଘଟଣା ଆମ ଆଗରେ ଘଟିଗଲେ ଆମେ କ'ଣ କରିବା କିଛି ଭାବିପାରିନଥାଏ। ହୃଦୟର ଦୁଃଖ କଷ୍ଟକୁ ଆଖିର ଲୁହ ହୋଇ ବହିବାକୁ ପଡ଼ିଥାଏ। କୁନି ଚାଲିଗଲା, ଏବେ ବାପା ମା' ଏକା, କାହାକୁ ଅନେଇ ଆଉ ବଞ୍ଚିବେ? ଅଲୋଡ଼ା ତାଙ୍କର ଜୀବନ ସତେ ଯେମିତି। ବାପା ମାଆଙ୍କ କାନ୍ଦରେ କମ୍ପି ଉଠୁଥାଏ ଘରଟି। ଚାରିଆଡ଼େ ଶୂନଶାନ ନିସ୍ତବ୍ଧ ପରିବେଶରେ କୋଳାହଳ ଶୁଭୁଥାଏ ବାପା ମାଆଙ୍କର ଶବ୍ଦ, କାନ୍ଦଣାର ଶବ୍ଦ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।